ବିବାହ ପରେ ଶାଶୁ ଘରେ କିପରି ଅଛନ୍ତି ରାଧିକା? ଶାଶୁଘରେ ସ୍ୱାମୀଙ୍କ ସହ ପ୍ରଥମ ଦିନ କିପରି କଟିଲା? ମଥାରେ ସିନ୍ଦୁର, ହାତରେ ଶଙ୍ଖା, ବେକରେ ମଙ୍ଗଳସୂତ୍ର। ବାହାଘର ସମ୍ପର୍କରେ କାହିଁକି ପୂର୍ବରୁ କାହାକୁ ଜଣାଇନଥିଲେ? କାହାକୁ ବିବାହ କରିଛନ୍ତି ରାଧିକା? ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ମିତାଲି ସରଘରିଆ, ତାଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କୁ ପ୍ରଥମ କରି ନୂଆ ବୋହୂ ଧାରାବାହିକରେ ତରଙ୍ଗ ଟିଭିରେ ହିଁ ଦେଖିଥିଲେ। ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଧାରାବାହିକରେ ସେ ବେଶ ଲୋକପ୍ରିୟତା ହାସଲ କରିଥିଲେ ଏବଂ ଆଜିର ଦିନରେ ତାଙ୍କ ଧାରାବାହିକକୁ, ତାଙ୍କର ଅଭିନୟକୁ ସାରା ଓଡ଼ିଶାବାସୀ ବେଶ ପସନ୍ଦ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ଅନେକ ଗୁଡ଼ିଏ ଧାରାବାହିକ ଏବଂ ଫିଲ୍ମରେ ମଧ୍ୟ ଅଭିନୟ କରିସାରିଛନ୍ତି। ଏହିସବୁ ଭିତରେ ଅଭିନେତ୍ରୀ ରାଧିକା ମଥାରେ ସିନ୍ଦୁର, ହାତରେ ଶଙ୍ଖା ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧିଛନ୍ତି, ବଧୂ ବେଶରେ ସଜାଇ ହୋଇଛନ୍ତି। ତେବେ କାହାକୁ ବିବାହ କରିଛନ୍ତି ଏବଂ କ'ଣ ରହିଛି ଏହା ପଛର ଅସଲ କାରଣ, ସବୁକିଛି ବିଷୟରେ ଆପଣମାନେ ଆଗକୁ ଜାଣିବେ। ତା ପୂର୍ବରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ରାଧିକାଙ୍କୁ, ମିତାଲିଙ୍କୁ ପସନ୍ଦ କରନ୍ତି, ତାଙ୍କର ଅଭିନୟକୁ ପସନ୍ଦ କରୁଛନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ତାଙ୍କର କେଉଁ ଧାରାବାହିକ କିମ୍ବା ଆଲବମ୍ ବେଶୀ ପସନ୍ଦ ଆସେ। ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ I love you 2ରେ ତାଙ୍କର ଅଭିନୟକୁ ଆପଣମାନେ ପସନ୍ଦ କରିଥିଲେ କି ନାହିଁ? ତାହେଲେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ରାଧିକାଙ୍କର ବାହାଘରକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ରାଧିକା, ଆପଣମାନଙ୍କର ପ୍ରିୟର ମିତାଲି ସରଘରିଆ, ନିଜ ମଥାରେ ସିନ୍ଦୁର, ହାତରେ ଶଙ୍ଖା, ବେକରେ ମଙ୍ଗଳସୂତ୍ର ପିନ୍ଧିଛନ୍ତି। ରାଧିକାଙ୍କର କୁଆଡ଼େ ବାହାଘର ହୋଇଛି। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ଦେଖିବେ ଯାହାକୁ ନେଇ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। କାହିଁକି ସେ ନିଜ ବାହାଘର ସମ୍ପର୍କରେ ପୂର୍ବରୁ ଜଣାଇନଥିଲେ? କାହିଁକି ବାହାଘରକୁ ନେଇ କିଛି ବି ନିଜେ କହିନଥିଲେ ଏବଂ ହଠାତ୍ ଏମିତି ସୋସିଆଲ ମିଡ଼ିଆରେ ଏ ସମ୍ପର୍କରେ ସେୟାର କରିବା, ଯାହାକି ସବୁଠି ବେଶ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏଇଠି କହି ରଖିବୁ କି ଆପଣମାନେ ରାଧିକାଙ୍କର ଯେଉଁ ଭିଡ଼ିଓକୁ ନିଶ୍ଚିତ ଭାବରେ ସ୍କ୍ରିନ୍ରେ ଦେଖିବାକୁ ପାଇଯିବେ। ରାଧିକା ମଥାରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର, ହାତରେ ଶଙ୍ଖା ପିନ୍ଧିଛନ୍ତି ଏବଂ ଏହି ଅଭିନେତାଙ୍କ ସହିତ ସେ ଏକ ଭିଡ଼ିଓରେ ନଜର ଆସିଛନ୍ତି, ଯେଉଁଥିରେ କି ଆପଣମାନେ ଦେଖିବେ ଏହି ଅଭିନେତାଙ୍କ ସହିତ ରାଧିକା ରିଲ୍ସ ବନାଉଛନ୍ତି। ତେବେ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ମୁଁ ଏଇଠି କହି ରଖୁଛି କି ରାଧିକା ଏବଂ ଏହି ବ୍ୟକ୍ତି ଜଣକ ବହୁତ ଜଲ୍ଦି ଏକାଠି ଗୋଟିଏ ଧାରାବାହିକରେ ନଜର ଆସିବାକୁ ଯାଉଛନ୍ତି। ରିଏଲ୍ ଲାଇଫ୍ରେ ରାଧିକା ବିବାହ କରିନାହାନ୍ତି। ରାଧିକା ମଥାରେ ପିନ୍ଧିଛନ୍ତି, ଓଡ଼ିଆ ଘର ବୋହୂ ଭାବରେ ସଜବାଜ ହୋଇଛନ୍ତି ସତ, ହେଲେ ଏଇଟା ରିଲ୍ସ ପାଇଁ। ରିଏଲ୍ ଲାଇଫ୍ରେ ରାଧିକା ବର୍ତ୍ତମାନ ସୁଦ୍ଧା ବିବାହ କରିନାହାନ୍ତି। ଆପଣମାନଙ୍କୁ ମିତାଲିଙ୍କର ଅଭିନୟ କେତେ ମାତ୍ରାରେ ପସନ୍ଦ ଆସେ, କମେଣ୍ଟ କରି ଜଣାଇ ରଖିବେ।